ଆଜି ସକାଳୁ ଯେଉଁ ବର୍ଷା ହେଲା, ସେ ବର୍ଷାରେ ଘଡ଼ଘଡ଼ି ମାରି ମହାପ୍ରଭୁଙ୍କର ତାଙ୍କର ବାମ ପାର୍ଶ୍ୱରେ ଘଡ଼ଘଡ଼ି ପଡ଼ିଛି। ବଡ଼ ଦୁଃଖଦାୟକ ଘଟଣା। ଆମେ ହଠାତ୍ ଦେଖିବାକୁ ପାଇଲୁ ଯେ ଯେତେବେଳେ ଆୱାଜ ଜୋର ହେଲା, ଘଡ଼ଘଡ଼ିର ଆୱାଜ, ଆମେ ଆସି ଦେଖିଲା ବେଳକୁ ଯେ ତାଙ୍କ ବାମ ହାତରେ ଯେଉଁ ପର୍ବତ ଅଛି, ସେ ତାରି ଉପରେ ପଡ଼ିକିରି ଭାଙ୍ଗି ଯାଇଛି। ନା, ଆଉ କିଛି କ୍ଷୟକ୍ଷତି ହେଇନି। ଗୋଟା ସମସ୍ତେ ଲୋକଙ୍କ ଭିତରେ ଗୋଟା ଅଲଗା ରକମ ଗୋଟେ ଆତଙ୍କିତ ସୃଷ୍ଟି ହେଇଛି। ମହାପ୍ରଭୁଙ୍କ ଉପରେ ଏମିତି ଗୋଟା ଦୁର୍ଦ୍ଦଶା ହେଲା, ଆଉ ସେଥିପାଇଁ କମିଟିର କର୍ମକର୍ତ୍ତା ଆସି ସମସ୍ତେ ପହଞ୍ଚିଲେ ଏବଂ ଆଲୋଚନା କଲେ କେମିତି କ'ଣ କରିହେବ। ଗୋଟେ ଆଧ୍ୟାତ୍ମିକ ମତେ ଗୋଟେ କାର୍ଯ୍ୟକ୍ରମ କରିବାକୁ ପାଇଁ ପଣ୍ଡିତଙ୍କ ସହିତ ଆଲୋଚନା କରିଛନ୍ତି। ଆର ସୁବ୍ୟବସ୍ଥା କରାଯିବ। ଗୋଟେ ଅଲଗା ରକମ ବାତାବରଣ ଏରିଆରେ ପହଞ୍ଚି ଯାଇଛି। ଆଜି ସକାଳୁ ଯେଉଁ ବର୍ଷା ହେଲା, ସେ ବର୍ଷାରେ ଘଡ଼ଘଡ଼ି ମାରି ମହାପ୍ରଭୁଙ୍କର ତାଙ୍କର ବାମ ପାର୍ଶ୍ୱରେ ଘଡ଼ଘଡ଼ି ପଡ଼ିଛି। ବଡ଼ ଦୁଃଖଦାୟକ ଘଟଣା। ଆମେ ହଠାତ୍ ଦେଖିବାକୁ ପାଇଲୁ ଯେ ଯେତେବେଳେ ଆୱାଜ ଜୋର ହେଲା, ଘଡ଼ଘଡ଼ିର ଆୱାଜ, ଆମେ ଆସି ଦେଖିଲା ବେଳକୁ ଯେ ତାଙ୍କ ବାମ ହାତରେ ଯେଉଁ ପର୍ବତ ଅଛି, ସେ ତାରି ଉପରେ ପଡ଼ିକିରି ଭାଙ୍ଗି ଯାଇଛି। ନା, ଆଉ କିଛି କ୍ଷୟକ୍ଷତି ହେଇନି। ଗୋଟା ସମସ୍ତେ ଲୋକଙ୍କ ଭିତରେ ଗୋଟା ଅଲଗା ରକମ ଗୋଟେ ଆତଙ୍କିତ ସୃଷ୍ଟି ହେଇଛି। ମହାପ୍ରଭୁଙ୍କ ଉପରେ ଏମିତି ଗୋଟା ଦୁର୍ଦ୍ଦଶା ହେଲା, ଆଉ ସେଥିପାଇଁ କମିଟିର କର୍ମକର୍ତ୍ତା ଆସି ସମସ୍ତେ ପହଞ୍ଚିଲେ ଏବଂ ଆଲୋଚନା କଲେ କେମିତି କ'ଣ କରିହେବ। ଗୋଟେ ଆଧ୍ୟାତ୍ମିକ ମତେ ଗୋଟେ କାର୍ଯ୍ୟକ୍ରମ କରିବାକୁ ପାଇଁ ପଣ୍ଡିତଙ୍କ ସହିତ ଆଲୋଚନା କରିଛନ୍ତି। ଆର ସୁବ୍ୟବସ୍ଥା କରାଯିବ। ଗୋଟେ ଅଲଗା ରକମ ବାତାବରଣ ଏରିଆରେ ପହଞ୍ଚି ଯାଇଛି।
ସବୁ ଖବର ଉପରେ ରଖନ୍ତୁ ନଜର। ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।